ପିଲାମାନେ, ସ୍ୱାଗତ କରୁଛି ଏସ୍ କେ ସାର ଟ୍ୟୁଟୋରିଆଲକୁ। ଆଜି ଆମେ ଏମ୍ଆଇଏଲ୍ ଓଡ଼ିଆର ପ୍ରଥମ ଚାପ୍ଟର କ'ଣ ନା ଇତିହାସ, ଲେଖକ ଅଛନ୍ତି ବିଶ୍ୱନାଥ କର। ପିଲାମାନେ, ଆମେ ଅଲରେଡ଼ି ଏମ୍ସି କ୍ୱେଶ୍ଚନ୍ ଏକ ମାର୍କ କ୍ୱେଶ୍ଚନ୍ରେ ତିନି ଚାରିଟା ପାର୍ଟ କରିଦେଇଛୁ, ଯାହାକି 45 ନମ୍ବର ପର୍ଯ୍ୟନ୍ତ ଆମେ ଏକ ମାର୍କ କ୍ୱେଶ୍ଚନ୍ ଆଲୋଚନା କରିଦେଇଛେ। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଗୁଡ଼ାକ ଦେଇଛି, ଆପଣମାନେ ସେଇଠି ଦେଖନ୍ତୁ। ଦେଖ ପିଲାମାନେ, ନେକ୍ସଟ ପାର୍ଟରେ କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା କେଉଁ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷଙ୍କୁ କଷ୍ଟ ଓ ଯାତନା ଭୋଗ କରିବାକୁ ପଡ଼ିଥିଲା? କେଉଁ ବସ୍ତୁ ନା କ'ଣ ପ୍ରୟୋଜନୀୟ ବସ୍ତୁ ହେଲା। ପ୍ରୟୋଜନୀୟ ବସ୍ତୁ ଲାଭ କରିବା ପାଇଁ ମହାପୁରୁଷମାନଙ୍କୁ କ'ଣ କଷ୍ଟ ଯାତନା ଭୋଗ କରିବାକୁ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ୍ କରିଦେଇଛି, ଦେଖ, କେଉଁମାନଙ୍କ ସମ୍ପର୍କରେ କ'ଣ କିଞ୍ଚତ ଜ୍ଞାନ ଲାଭ କରିବା ଉଚିତ ବା ଲାଭ କରିବା ଉଚିତ କ'ଣ? ଯେତେ ଅତୀତ ଆମ୍ଭମାନଙ୍କୁ ଏତେ ରତ୍ନ ପ୍ରଦାନ କରିଛି, ଯେଉଁ ମହିମାତର ପୁରୁଷମାନଙ୍କୁ ଆମ ଲାଭ କ'ଣ ଲାଭ ହୋଇପାରେ କରିଛି, ସେମାନଙ୍କ ସମ୍ପର୍କରେ କିଞ୍ଚିତ ଲାଭ କରିବାକୁ ପଡ଼ିବ। ପିଲାମାନେ, ଇମ୍ପୋର୍ଟାଣ୍ଟ ନୁହଁ ହେଲା, ମୁଁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ କହିବି। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? କିଏ ନା ଅତୀତର ସଂସ୍ଥାନ, ଭବିଷ୍ୟତର ପିତାମାନ। ପିଲାମାନେ, ଏମ୍ସି କ୍ୱେଶ୍ଚନ୍ ତ ଏଇଟା ପଚାରି ଦେଉଛି, ଏଇଟା ନିହାତି ଉପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ବୋଲି କହିବା ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ପୁତ୍ର ପାଇଁ କ'ଣ କରିବା କରା ସରି ପୁତ୍ର ପାଇଁ କ'ଣ ରଖିଯିବା ପିତାଙ୍କ କର୍ତ୍ତବ୍ୟ? ପିଲାମାନେ, ଏଇଟା ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ପୁତ୍ର ପାଇଁ ପିତୃକ ସମ୍ପତ୍ତି ରଖିବାକୁ କେବଳ ପିତାର କର୍ତ୍ତବ୍ୟ। କିନ୍ତୁ କ'ଣ ପିଲାମାନେ ଦେଖ, ମନେକର କ'ଣ ଗୋଟେ ପିତା ତାର ପିତୃକ ମାନେ ପିତା ମାନେ ମନେକର ମୁଁ ହେଲା, ଉଦାହରଣ ସ୍ୱରୂପ ମୁଁ, ଆମର ଏବେ ଯେତିକି ସମ୍ପତ୍ତି ଅଛି ବା ମୋର ଯେତିକି ସମ୍ପତ୍ତି ଅଛି, ତା ସହିତ କ'ଣ ଆଉ କିଛିଟା ସମ୍ପତ୍ତି ଅଡ଼୍ କରିକି ମୋ ପୁଅ ପାଇଁ ବା ମୋ ଝିଅ ପାଇଁ ରଖିବା ନିହାତି ଦରକାର, କାରଣ ସେ ବି ଭବିଷ୍ୟତରେ କିଛି କାମରେ ଲାଗିବ। ତାହା ସେଇଟା ଆନ୍ସରଟା। ନା ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଯଦି ଜାତି ଅଯୋଗ୍ୟ ହେଇଯିବ, ତାର ଗତି କ'ଣ? ରସା ତଳକୁ ପିଲାମାନେ ହେଲା, ରସା ତଳକୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଲେଖିଦିଅ ପିଲାମାନେ ହେଲା। ବିଦ୍ୟାତା ଯୋଗ୍ୟତା ଥିଲେ ଲୋକମାନେ କ'ଣ ଦିଅନ୍ତି? ଯଦି ବିଦ୍ୟାର ଯଦି ଯୋଗ୍ୟତା ଥାଏ, କ'ଣ ଲୋକମାନଙ୍କୁ ଉଚ୍ଚ ଅଧିକାର ଦିଅନ୍ତି। ପିଲାମାନେ, ଏମ୍ସି କ୍ୱେଶ୍ଚନ୍ ବି ପଚାରି ଦେଇଥିଲା, ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖି ଦିଅନ୍ତୁ। କେଉଁ ଜାତି କଦାପି ସଭ୍ୟତାର ଉଚ୍ଚତା ସୋପାନ ଆରୋହଣ କରିପାରିବେ ନାହିଁ? କେଉଁ ଜାତି ନା ଅତି ସରି ନୀତିହୀନ ଅନୁଦାନ ଜାତି, ଯାହାକି କ'ଣ କିଛି କାମ ନଥାଏ, ଖାଇ ପିଇକି ବହୁଥିବେ, ସେମାନେ କ'ଣ ଆରୋହଣ କରିବେନି, ଅଧଗତି ବା ସେମାନେ କିଛି ବୃଦ୍ଧି କରିବେନି। ପିଲାମାନେ, ଭିଡ଼ିଓ ଆରମ୍ଭରୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ 12ଟି ବହି ଅଛି। 12ଟି ବହି ଭିତରେ ଏମ୍ସି କ୍ୱେଶ୍ଚନ୍, ଏକ ମାର୍କ କ୍ୱେଶ୍ଚନ୍ ସବୁ କିଛି ଆଲୋଚନା କରାଯାଉଛି ହେଲା। ସେଥିପାଇଁ ଆପଣ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା ମନୁଷ୍ୟର ଅନୁରାଗ କ'ଣ କାରଣ କ'ଣ? ମନୁଷ୍ୟ କାହିଁକି ରାଗିଥାନ୍ତି? ନା ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ ହିଁ ମନୁଷ୍ୟ ଅନୁରାଗ କାରଣ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ମନୁଷ୍ୟର କେଉଁ ଅଭାବକୁ ଦୋଷ ବୋଲି କୁହାଯାଏ? ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମନୁଷ୍ୟର ସ୍ୱଜାତି ସହ ନିକଟ ସମ୍ପର୍କ ଅଭାବକୁ ଦୋଷ ବୋଲି କୁହାଯାଏ। ମନେକର କୌଣସି ଲୋକଟେ ଆସେ, ତା ସହିତ କଥା ହେଇପାରୁନଥିବ, କମ୍ୟୁନିକେସନ୍ ସ୍କିଲ୍ ନଥିବ ବା ମାନେ କଥା ହେବାର ସାହସ ନଥିବ, ସେଇଟା ହିଁ ଅଯୋଗ୍ୟ ବୋଲି କୁହାଯାଇଛି। ଆଉ କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଦିଏ? ପିଲାମାନେ, କ'ଣ ଦୃଷ୍ଟି ଶକ୍ତି ହ୍ରାସ କରିଦିଏ? ନା ବିକୃତ ସ୍ୱଜାତି ପ୍ରିୟତା ମନୁଷ୍ୟ ଦୃଷ୍ଟିଶକ୍ତି ହାସଲ କରିଦିଏ। ପିଲାମାନେ, ସ୍ୱଜାତୀୟତା ମନୁଷ୍ୟ ହେଲା ଦୃଷ୍ଟିଶକ୍ତିକୁ ହାସଲ କରିଦିଏ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ନା କ'ଣ ଉନ୍ନତି ଲାଭ ସରି କ'ଣ ନା କ'ଣ ଅନ୍ୟ ଜାତିର ମହତ୍ଵ ଦେଖିବାକୁ କିଏ ଦିଏ ନାହିଁ? ପିଲାମାନେ, କିଏରେ ନା ସଂକୀର୍ଣ୍ଣତା ଓ ପରଜାତି ବିଦେଶ ଅନ୍ୟ ଜାତିର ମହତ୍ଵକୁ ଦେଖିପାରିଥାଏ। ଯେଉଁମାନେ ହିଂସାକାରୀ କହୁଛି, ତୁ ହିଂସା ବେଶୀ କରୁଛୁ ରେ ହେଲା, ମୁଁ ଯଦି ଅଧିକ ହେଲେ ହିଂସା କରୁଛୁ, ଏଇଟା ତ କହୁଛନ୍ତି ହେଲା। ଏଇଟା ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ନା ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରକେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ପିଲାମାନେ, କ'ଣ ନା ପୂର୍ବ ଗୌରବର ସ୍ମୃତି ଯଦି ଆମେ ଭାବିବା ହେଲେ କ'ଣ ଲାଭ ଆବଶ୍ୟକତା ହେଲେ ଯେ ପ୍ରାଚୀନ ଗୌରବକୁ ସ୍ମରଣ କରି ହୃଦୟ ହେଲା। ପିଲାମାନେ, କ'ଣ ହେଉଛି, ହୃଦୟକୁ କିଞ୍ଚନ କ'ଣ ଆସ୍ୱାଦ କରିବା। ଯଦି ପୂର୍ବର କଥା ଯଦି ଆମେ ଭାବିବା, ତାହେଲେ କ'ଣ ବହୁତ ଭଲ ଲାଗେ ଭାଇ। ଏତେ ଦେଖ, ଉଦାହରଣ ସ୍ୱରୂପ ଆମ ଦେଶ ସ୍ୱାଧୀନତା ହେଲା, କେତେ କ'ଣ ମାଡ଼ଗୋଳ ନ ହେଇଥିଲା, କେତେ ଯୁଦ୍ଧ ନ ହେଇଥିଲା, କେତେ ନ ସମ୍ମିଳନୀ, କେତେ ଆନ୍ଦୋଳନ ହେଇଥିଲା। ତାକୁ ଯଦି ଭାବିବା ଆମେ କ'ଣ ପୁରା ରୁମ ଟାଙ୍କୁରି ଉଠିଯାଏ ହେଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା ଈଶ୍ୱର ଆମ୍ଭମାନଙ୍କୁ ଦେଶକୁ କାହା ହସ୍ତକୁ ଉଦ୍ଧାର କରିବା ବୋଲି କୁହାଯାଉଛି? ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ଦେଖ, ଈଶ୍ୱର ଆମ୍ଭମାନଙ୍କୁ ଦେଶର ବିକୃତ ଅନୁରାଗ ହସ୍ତର ଉଦ୍ଧାର କରିଛନ୍ତି। ପିଲାମାନେ, ସରିଛି ଆମର ଏକ ମାର୍କ କ୍ୱେଶ୍ଚନ୍। ଯେଉଁମାନେ ଦେଖିନାହାନ୍ତି ପାର୍ଟ ଗୁଡ଼ାକ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣମାନେ ଦେଖନ୍ତୁ। ପିଲାମାନେ, ରଖୁଛି, ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ନେକ୍ସଟ ଭିଡ଼ିଓ ଦେଖା ହେବା। ଓକେ, ବନ୍ଦେ ଉତ୍କଳ ଜନନୀ।